ସରିଛି ଲୋକସଭା ନିର୍ବାଚନ। ସମସ୍ତଙ୍କ ମନରେ ଉତ୍କଣ୍ଠା ଥିବ, ଏଥର ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ସଂସ୍ଥା ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ର ଆକଳନ ଅନୁସାରେ ଏହି ନିର୍ବାଚନ ଭାରତର ସବୁଠାରୁ ମହଙ୍ଗା ନିର୍ବାଚନ ସାବ୍ୟସ୍ତ ହୋଇଛି। ଏଥର ଖର୍ଚ୍ଚ ହୋଇଛି 60,000 କୋଟି ଟଙ୍କା, ଅର୍ଥାତ୍ 2014 ନିର୍ବାଚନ ଅପେକ୍ଷା ଦୁଇଗୁଣା ଟଙ୍କା ଖର୍ଚ୍ଚ ହୋଇଛି। 2014 ନିର୍ବାଚନରେ 30,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ର ଆକଳନ ଅନୁସାରେ ଜଣେ ଭୋଟରଙ୍କ ପିଛା ପାଖାପାଖି 700 ଟଙ୍କା ଖର୍ଚ୍ଚ ହୋଇଛି। ଏଭଳି ଭାବେ ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ 100 କୋଟି ଲେଖାଏଁ ଖର୍ଚ୍ଚ ହୋଇଛି। ରିପୋର୍ଟ ଅନୁସାରେ 12ରୁ 15 ହଜାର କୋଟି ଟଙ୍କା ଭୋଟରଙ୍କ ଉପରେ ଖର୍ଚ୍ଚ କରାଯାଇଛି। ସେଭଳି ବିଜ୍ଞାପନ ଉପରେ ଖର୍ଚ୍ଚ ହୋଇଛି 20ରୁ 25 ହଜାର କୋଟି। ଲଜିଷ୍ଟିକ୍ ଉପରେ ଖର୍ଚ୍ଚ ହୋଇଛି 5ରୁ 6 ହଜାର କୋଟି। ଏଭଳି ଭାବେ ଦେଖିଲେ ମୋଟ ପ୍ରାୟ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ର ରିପୋର୍ଟ କହୁଛି। 1998ରୁ 2019 ମଧ୍ୟରେ ଦେଶର ନିର୍ବାଚନ ଖର୍ଚ୍ଚ 6ରୁ 7 ଗୁଣା ବୃଦ୍ଧି ପାଇଛି। ତେବେ 1998ରେ ନିର୍ବାଚନରେ ପ୍ରାୟ 9,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା।